ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ବିଗତ ବର୍ଷ ପ୍ରଭୁ ଆସିବା ପରେ ବିଗତ ବର୍ଷଟି ଯେଉଁଭଳି ଭାବରେ ଜଟଣୀରେ ଶାନ୍ତି ଶୃଙ୍ଖଳା, ଶାନ୍ତି ସମ୍ପ୍ରୀତି, ସଂହତି ପ୍ରତିଷ୍ଠା ହେଇଛି, ଭାଇଚାରା, ଏକତା, ସଦ୍ଭାବନା ସୃଷ୍ଟି ହେଇଛି, ଏ ବର୍ଷ ମଧ୍ୟ ମେଲାଣି ଦେଲାବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଏ ବର୍ଷଟାକ ପ୍ରଭୁଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳା, ମୈତ୍ରୀ, ଆମର ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ବିକାଶ ମୁଖର ଜଟଣୀ ତାଙ୍କରି ଆଶୀର୍ବାଦ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଜଟଣୀବାସୀଙ୍କ ତରଫରୁ ଆମେ ପ୍ରାର୍ଥନା କରୁଛୁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଏବଂ ଜଟଣୀର ବିକାଶ ଭାରତବର୍ଷର ସବୁ ଅଞ୍ଚଳକୁ ଟପିଯାଉ।
ସବୁ ବର୍ଷ ପରି ଏ ବର୍ଷ ବି ଜଟଣୀ ସହରରେ ଆଜି ଉତ୍ସବ ମୁଖର। ହଜାର ହଜାର ସଂଖ୍ୟାରେ ଆଜି ଭସାଣି ପର୍ବକୁ ଉପଭୋଗ କରିବା ପାଇଁ କେବଳ ଜଟଣୀ ନୁହେଁ, ଏ ପାଖାପାଖି ସବୁ ଅଞ୍ଚଳରୁ ଏଠି ଲୋକ ଉପସ୍ଥିତ ହୋଇଛନ୍ତି। ଗତ 19 ତାରିଖରୁ ଆମ ଏ ପୂଜା ଆରମ୍ଭ ହୋଇଥିଲା। ଆଜି ତାର ଭସାଣି ପର୍ବ। ଯେଉଁଭଳି ଦେଖିବେ, ପାଖାପାଖି 40 ପାଖାପାଖି ମେଢ଼ ତାଙ୍କର ରୋଷଣୀ କରି ରାସ୍ତାରେ ଅତିକ୍ରମ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ତାକୁ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଏ ଜଟଣୀ ଗୋଟେ ଭାଇଚାରାର ସହର। ଏଠି ସବୁ ଧର୍ମର, ସବୁ ବର୍ଗର ଲୋକ ଏଠି ବସବାସ କରନ୍ତି। ସବୁ ପର୍ବକୁ, କେବଳ ଗଣେଶ ପୂଜା ନୁହେଁ, ସବୁ ପର୍ବକୁ ଜଟଣୀବାସୀମାନେ ଉତ୍ସାହର ସହିତ ଉପଭୋଗ କରନ୍ତି। ମୁଁ ଧନ୍ୟବାଦ ଦେବି ଜଟଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆଜି ଶାନ୍ତି ଶୃଙ୍ଖଳା ସହିତ ତାକୁ ଉପଭୋଗ କରୁଛନ୍ତି। ମୁଁ ଭଗବାନ ପାଖେ ପ୍ରାର୍ଥନା କରିବି, ସମସ୍ତଙ୍କ ପାଖରେ ଏଇଭଳିଆ ଭାଇଚାରାର, ଭ୍ରାତୃତ୍ୱର ପରିଦର୍ଶନ ନିଦର୍ଶନ ହଉ, ସମସ୍ତେ ସୁଖରେ ରୁହନ୍ତୁ।
ଏଇ ଗଣେଶ ମହୋତ୍ସବ ଜଟଣୀକି ଗୋଟେ ସବୁବେଳେ ଗୋଟେ ନୂତନ ପରିଚୟ ଦେଇଛି, ସ୍ୱତନ୍ତ୍ର ପରିଚୟ ଦେଇଛି। ସାରା ଓଡ଼ିଶାରେ ଏ ଗଣେଶ ମହୋତ୍ସବରେ ଜଟଣୀ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି। ଆଜି ହେଉଛି ଦଶମ ଦିନ ପରେ ଆଜି 11 ଦିନରେ ଆଜି ଜଟଣୀରେ ଭସାଣି ଉତ୍ସବ। ଏ ଭସାଣି ଉତ୍ସବକୁ ଆଜି ଲକ୍ଷ ଲକ୍ଷ ଲୋକ ଆଜି ମନ ଭରି ଉପଭୋଗ କରୁଛନ୍ତି। ଏଠାରେ ଆଜି ଆମେ ଦେଖୁଥିବା ସବୁଆଡ଼େ ଷ୍ଟେଜ ହେଉଛି। ଏଠି ଆମର ନେତା, ଯୁବ ନେତା ଆମର ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇଙ୍କ ନେତୃତ୍ୱରେ ଆଜି ତାଙ୍କରି ପ୍ରଚେଷ୍ଟାରେ ଆଜି ଗୋଟେ ସୁନ୍ଦର ମଞ୍ଚ ତିଆରି କରାଯାଇଛି ଆଉ ସୁନ୍ଦର ମେଲୋଡି କାର୍ଯ୍ୟକ୍ରମ, ଯାହାକୁ ଏ ଯୋଉ ଭସାଣି କାର୍ଯ୍ୟ, ଭସାଣିର ଇଏ ପ୍ରୋଗ୍ରାମକୁ ଚାର ଚାନ୍ଦ ଲଗେଇ ଦଉଛି। ଆକୁ ଆମ ସମସ୍ତଙ୍କୁ ଶୁଭେଚ୍ଛା। ଏ ଜଟଣୀରେ ଆଜି ଏ ଭସାଣି ଉତ୍ସବ ସମସ୍ତେ ମନ ଭରି ଉପଭୋଗ କରନ୍ତୁ। ଆଉ ଖାଲି ଜଟଣୀ ନୁହେଁ, ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଖାଲି ହିନ୍ଦୁ ନୁହେଁ, ସବୁ ଜାତିର ଲୋକ ସମସ୍ତେ ଏଠି ମନ ଭରି ଉପଭୋଗ କରୁଛନ୍ତି। ଖାଲି ଜଟଣୀ ବାହାରୁ ବି ବହୁତ ସାରା ଲୋକ ଆଜି ଆସିଛନ୍ତି ଏ ଭସାଣି କାର୍ଯ୍ୟକ୍ରମ ଉପଭୋଗ କରିବା।
ଗତ 11 ଦିନ ଧରି ଜଟଣୀରେ ଚାଲିଥିବା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଅନ୍ତିମ ଦିନ ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମରେ ବିଦାୟ ନେଲେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ସହରର 45ଟି ମେଢ଼ ସୀତାରାମ ଛକରେ ଏକାଠି ହୋଇ ନାନା ପ୍ରକାର ବାଦ୍ୟଯନ୍ତ୍ର ବଜାଇ ଥାନା ଛକ, ହରିଭାଇନା ଛକ ଦେଇ ସହର ପରିକ୍ରମା କରି ଷଣ୍ଢପୁରଠାରେ ପୌର ପରିଷଦ ଦ୍ୱାରା ନିର୍ମାଣ କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରିଥିଲେ। ଦର୍ଶକଙ୍କ ମନମୁଗ୍ଧ କରିବା ପାଇଁ ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଜଟଣୀ ସମେତ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଦର୍ଶକ ଏହି ଉତ୍ସବକୁ ଉପଭୋଗ କରିଥିଲେ। ବିଳମ୍ବିତ ରାତି ଯାଏଁ ଏହି କାର୍ଯ୍ୟକ୍ରମ ଚାଲିଥିଲା।
ଆମ ଜଟଣୀର ଗଣେଶ ପୂଜା ଭାରତ ପ୍ରସିଦ୍ଧ। ଆମ ଜଟଣୀର ଗଣେଶ ପୂଜା ଓଡ଼ିଶାରେ ନମ୍ବର ୱାନ୍। ଆମ ଜଟଣୀର ଗଣେଶ ଭସାଣି ଉତ୍ସବ ଓଡ଼ିଶାରେ ନମ୍ବର ୱାନ୍। ଆଜି ପୂର୍ଣ୍ଣିମା, ଜଟଣୀର ପ୍ରିୟ ଗଣେଶ ପୂଜା ଆଜି ଭସାଣି ଉତ୍ସବ। ହଜାର ହଜାର ଭକ୍ତ ବର୍ତ୍ତମାନ ରାସ୍ତାରେ, ଶତାଧିକ ମେଢ଼ ବର୍ତ୍ତମାନ ରାସ୍ତାରେ। ଭକ୍ତମାନେ ଆସିଛନ୍ତି ତାଙ୍କ ପ୍ରିୟ ଗଣେଶ ବାବାଙ୍କୁ ଶେଷ ବିଦାୟ ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ, ଜଟଣୀର ମଙ୍ଗଳ କରିବା ପାଇଁ।
ଆମେ ସମସ୍ତେ ଜାଣିଛେ ଜଟଣୀ ଏକ ପୁରାତନ ସଂସ୍କୃତି ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ସହର। 1866 ମସିହାରେ ଇଂରେଜମାନେ ଯେତେବେଳେ ସହରକୁ ନବୀକରଣ କରିଥିଲେ, 200 କଡ଼ିର ରାସ୍ତା, 200ରେ 200 କଡ଼ି ଜାଗା, ଏଭଳି ସହର ଆମେ ପରେ ଭାବିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି। ଇଂରେଜମାନଙ୍କ ବ୍ୟବସ୍ଥା 1865, 1965 ମସିହାରେ ତା ସେ 99 ବର୍ଷର ପଟ୍ଟାକୁ ପୂର୍ଣ୍ଣ ହେଇଥିଲା। କିନ୍ତୁ ଜଟଣୀ ଯେତେବେଳେ ଆମେ ପିଲାଦିନେ ଶୁଣୁଥିଲୁ, ଯେତେବେଳେ ଜଟଣୀ ବ୍ୟବସାୟିକ ସ୍ଥଳ ଥିଲା, ସେତେବେଳେ ବ୍ରହ୍ମପୁର, କଟକ ଏବଂ ଜଟଣୀ ଆନାଉନ୍ସ ହେଉଥିଲା ବ୍ୟବସାୟର ପେଣ୍ଠସ୍ଥଳୀ ଭାବରେ। ପ୍ରତ୍ୟେକ ଜିନିଷର ଦର ସବୁ ନିୟନ୍ତ୍ରଣ ହେଉଥିଲା। ଆଜି ଜଟଣୀ କ୍ଷୟ ହେଇଛି। ଜଟଣୀ ଯେତେ ଜୋର ଡେଭଲପ୍ କରିବା କଥା, ତା ଠିକ୍ ଭାବରେ ଡେଭଲପ୍ ହୋଇପାରି ନାହିଁ। ଏବେ ଆମେ ଆଶା କରୁଛୁ ଜଟଣୀକୁ ଏକ ସରସ, ସୁନ୍ଦର ଏବଂ ସମୃଦ୍ଧ ଜଟଣୀ ଗଢ଼ିବା ପାଇଁ, ପରମ ବୈଭବଶାଳୀ ଜଟଣୀ ଗଢ଼ିବା ପାଇଁ ଆମେ ସମସ୍ତେ, ଜଣେ ନେତୃତ୍ୱ ତାହା ନେଇପାରିବ ନାହିଁ ଏବଂ ଆମେ ସମସ୍ତେ ସବୁ ଜନସାଧାରଣ ଏକାଠି ହେଇକି ତାକୁ ଆମେ ପରମ ବୈଭବଶାଳୀ ଜଟଣୀ ଗଢ଼ିବା ପାଇଁ ନିଷ୍ପତ୍ତି ନେବା।
ପୌର ପ୍ରଶାସନ ତରଫରୁ ସମସ୍ତ ଖୁଣ୍ଟିରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବିସର୍ଜନ ସ୍ଥଳୀରେ ଚଳିତ ବର୍ଷ 3ଟି ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଏଥରକ ଆଉ ଗୋଟେ ପଟେ ଯେଉଁ ଭସାଣି ଶୋଭାଯାତ୍ରାର ସବୁ ଗାଡ଼ିମାନେ ପଶିବେ, ଆଉ ଗୋଟେ ପଟେ ବାହାରିବେ ଏବଂ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏବଂ ଆମର କର୍ତ୍ତବ୍ୟ ହେଉଛି ଆଜି ଯେଉଁ ଜଟଣୀର ଭାଇଚାରାର ସହର ବୋଲି ଚାରିଆଡ଼େ ମାନେ ପରିଚିତ ଜଟଣୀ, ତାକୁ ଆଜି ପ୍ରତିପାଦନ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଆଇଛି। ସମସ୍ତ ଜଟଣୀର ଜନସାଧାରଣମାନେ, ଆମର ସମସ୍ତ ରାଜନୈତିକ ଦଳମାନେ, ଦଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇ ପ୍ରଭୁ ଗଜାନନଙ୍କୁ ଦୀର୍ଘ 10 ଦିନ ଧରି ପୂଜା କଲେ ବହୁ ଆଡ଼ମ୍ବରରେ। ଆଜି ଭସାଣିର ସୁଯୋଗ, ସମସ୍ତେ ଆମେ ଏକାଠି ହେଇ ପ୍ରଭୁ ଗଜାନନଙ୍କୁ କେମିତିକା ବିଦାୟ ଦେବା।
ଇଏ ଚଳିତ ବର୍ଷ ଧୁମଧାମରେ ଜଟଣୀବାସୀ ବାବା ଗଜାନନଙ୍କର ଆଜି ଯେଉଁ ବିସର୍ଜନ ଯାତ୍ରା, ମନରେ ଦୁଃଖ ରହିଲେ ମଧ୍ୟ ଆମ ପରମ୍ପରା, ଆମ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ବିସର୍ଜନ ଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବୁଢ଼ା ଗଣେଶ, ଯାହାଙ୍କ ନାଁ ମୌଲିଗୁଡ଼ିଆ ଛକ, ପୂଜ୍ୟ ପୂଜା ପ୍ରଥମେ ହେଇ ଅନୁକୂଳ ହେଇ ବାବାଙ୍କର ଭସାଣି ଯାତ୍ରା ଅଭିମୁଖେ ଯାତ୍ରା କରିସାରିଛନ୍ତି। ଆଉ ଅନେକ ଗୁଡ଼ିଏ ମେଢ଼ ବର୍ତ୍ତମାନ ପେଣ୍ଡାଲ ଛାଡ଼ି ବାହାରିକି ଆସିଲେଣି।
ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।